ଆମେ ଖେଳୁଛନ୍ତି, ସେମାନେ କେତେ ଖୁସି ହେଉଛନ୍ତି। ମୋତେ ଆନନ୍ଦ ଲାଗିଥିଲା ଯେତେବେଳେ ମୁଁ ଏଇ କଥା ପଚାରିଥିଲି। ସେମାନଙ୍କ ଭିତରୁ ଝିଅଟିଏ ସେଦିନ କହିଥିଲା, ଜଗନ୍ନାଥ ମନ୍ଦିରର କଥା ସିଏ। ଆପଣମାନେ ବି ତ ସବୁ ଆଖି ଥିବା ବାଲା, ଆପଣମାନେ ଯାଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରନ୍ତି, କିନ୍ତୁ ଯେତେବେଳେ ଜଗନ୍ନାଥ ସାମ୍ନାରେ ମୁଣ୍ଡିଆ ମାରନ୍ତି, ଆପଣ ପୁଣି ଆଖି କାହିଁ ବନ୍ଦ କରନ୍ତି? ଆଖି ଥିବା ବାଲା କାହିଁ ଆଖି ବନ୍ଦ କରନ୍ତି? ଆଉ ଆଖି ବନ୍ଦ କରି ପୁଣି ଜଗନ୍ନାଥଙ୍କୁ କେମିତି ମୁଣ୍ଡିଆ ମାରନ୍ତି? ଆମର ଆଖି ନଥିଲେ ବି, ଆମେ ନ ଦେଖିପାରୁଥିଲେ ବି, ସେ ଭାବନା ଆମ ଭିତରେ ଅଛି। ଯେମିତି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲା ବେଳେ ତାଙ୍କ ସାମ୍ନାରେ ଆପଣ ଭିତରେ ଯାଇ ଗର୍ଭଗୃହ ଭିତରେ ଆଖି ବନ୍ଦ କରି ଜଗନ୍ନାଥଙ୍କୁ ଡାକନ୍ତି, ଆମେ ସେମିତି ନ ଦେଖିପାରୁଥିଲେ ବି ସେ ଭାବନା ଆମ ଭିତରେ ଅଛି। ଆମେ ଏଥିରେ ଅତ୍ୟନ୍ତ ଖୁସି। ମୁଁ ସେଇଥିପାଇଁ ମୁଁ କହୁଛି, ଆଜି କେଡ଼େ ସୁନ୍ଦର କରି ହରି ରଙ୍ଗେ ବିହରି, ହରି ସଙ୍ଗେ କିଶୋରୀ, ଚମ୍ପକ ବଲ୍ଲୀ ତମାଳେ ଢଳିଲା ପରି, କପଳା ମାଳା ଘନକୁ ଫେରିଲା ପରି, ବୟସୀ ଜନ ମଧୁବ୍ରତ ଗିରିଧାରୀ, ବ୍ରଜ ସୁନ୍ଦର କୁଞ୍ଚୁକି କଲି ବାହାରି, ମୋହନ ଜଗୁ ବାଜି କୁଣ୍ଡରେ ସଞ୍ଚରି, ରତ୍ନର ପନିର ବାରି, ନୟନ କୃଷ୍ଣ ଲୀଳା ସଭା ସୁମରି। କି ଯୋଉ ଚମତ୍କାର ହୋଲିର ଗୀତ, ହରି ରଙ୍ଗେ ବିହରି, ହରି ସଙ୍ଗେ କିଶୋରୀ। ସେତେବେଳେ କୃଷ୍ଣ ତାଙ୍କର ଅଷ୍ଟସଖା ସୁଦାମା, ସୁବଳ, ମଧୁମଙ୍ଗଳ ଏବଂ ରାଧା ତାଙ୍କର ଲଳିତା, ବିଶାଖା, ଚିତ୍ରା, ଚିତ୍ରାଙ୍ଗଦା ଏମାନଙ୍କ ସହ ହୋଲି ଖେଳୁଥିଲେ। ଦୋଳ ପୂର୍ଣ୍ଣିମାର ଶେଷରେ ହୋଲି ପର୍ବ ଉଲ୍ଲାସରେ, ଆନନ୍ଦରେ ମୁଁ ସେ ପର୍ବକୁ ମଧୁମୟ କରୁଛି, ସୁଖମୟ କରୁଛି ପିଲାଙ୍କ ଗହଣରେ ପ୍ରତିବର୍ଷ।
ମୋ ନାଁ ସୋମନାଥ ଦେହୁରୀ।
ପାଦରେ ପାଦରେ।
ଆଜି ଆମକୁ ତ ବହୁତ ଖୁସି ଲାଗୁଛି, କାହିଁକିନା ପ୍ରତିବର୍ଷ ଆମେ ଏହି ବିଦ୍ୟାଳୟରେ ହୋଲି ପାଳନ କରୁଛୁ। କାହିଁକିନା ମୁଁ ପ୍ରାୟ ଏଠି 10 ବର୍ଷ ହେଲା ପାଠ ପଢ଼ୁଛି। ଏଠି ଆମେ ଦୃଷ୍ଟିବାଧିତ ହେଲେ ମଧ୍ୟ ଆମେ ରଙ୍ଗକୁ ବହୁତ ଉପଭୋଗ କରିପାରୁ। ରଙ୍ଗକୁ ଦେଖିପାରୁନାହୁଁ ସତ, ହେଲେ କିନ୍ତୁ ରଙ୍ଗରେ ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା, ଯେଉଁ ଭଲ ପାଇବା ଲୋକମାନଙ୍କ ମଧ୍ୟରେ ଯେଉଁ ଖେଳି ଦେଇଛି, ତାହାକୁ କେବେ ଭୁଲି ହେବ ନାହିଁ। ଆଜି ଆମ ଏଇ ବିଦ୍ୟାଳୟରେ ପ୍ରସାଦ ହରିଚନ୍ଦନ ସାର୍ ପ୍ରତିବର୍ଷ ଆସନ୍ତି, ଆଜି ମଧ୍ୟ ଆସୁଛନ୍ତି, ସମସ୍ତ ହୋଲି ଖେଳୁଛନ୍ତି, ଆମ ପିଲାମାନଙ୍କୁ ଖୁସି ମଜା କରୁଛନ୍ତି। ଜଗନ୍ନାଥଙ୍କ ପାଖରେ ଆମେ ଯେତେବେଳେ ଦେଖୁଛେ ମୁଣ୍ଡିଆ ମାରୁଛେ, ନର୍ମାଲ ଲୋକ ଯାଇକି ମୁଣ୍ଡିଆ ମାରୁଛନ୍ତି, ସେମାନେ ଆଖି ମୁଜୁଛନ୍ତି। ଆମେ ଆଖି ନଥାଇକରି ମଧ୍ୟ ଆମେ ଆଖି ମୁଜିକି ଭଗବାନଙ୍କ ପାଖରେ ମୁଣ୍ଡିଆ ମାରୁଛେ। ସେଇ ନର୍ମାଲ ଲୋକଙ୍କ ସହିତ ଆମେ ଆଜି ତୁଳନା ହେଇଛୁ ଯେ ରଙ୍ଗକୁ ଦେଖିପାରୁନାହୁଁ ସତ, ହେଲେ କିନ୍ତୁ ରଙ୍ଗର ଉପଭୋଗ କରିପାରୁଛୁ। କାହିଁକିନା ସେଇ ରଙ୍ଗରେ କେତେ ସ୍ନେହ ଶ୍ରଦ୍ଧା ଅଛି, କେତେ ଭାଇ ଭଉଣୀ, କେତେ ଓଡ଼ିଶାବାସୀ, ପୃଥିବୀରେ ସମସ୍ତେ ରଙ୍ଗ ଖେଳୁଛନ୍ତି। ଆଜି ଏଇ ରଙ୍ଗର ପର୍ବକୁ ଆମ ବିଦ୍ୟାଳୟରେ ପ୍ରସାଦ ହରିଚନ୍ଦନ ସାର୍ ପ୍ରାୟ 6ରୁ 7 ବର୍ଷ ହେବ ଆମ ଆସି ଖୁସି ମଜା କରୁଛନ୍ତି। ରଙ୍ଗକୁ ତ ଆମ ପିଲାମାନେ ଦେଖିପାରନ୍ତିନି, କିନ୍ତୁ ରଙ୍ଗରେ ଯେଉଁ ଖୁସି ଥାଏ ତାକୁ କେବେ ଭୁଲି ପାରନ୍ତିନି।
ଖୁସି ଲାଗୁଛି। ନର୍ମାଲି ଯେମିତି ନର୍ମାଲ ପିଲା ପାଳନ କରନ୍ତି, ଆମେ ବି ସେମିତି କରୁଛୁ।
ଆଚ୍ଛା, ଆପଣ କେବେ ଅନୁଭବ କରନ୍ତି ଯେ ହୋଲି କେମିତି ହୁଏ, କେବେ ହୁଏ, ଆପଣ କେବେ ଅନୁଭବ କରନ୍ତି?
ହଁ, ଅନୁଭବ ତ ଆମେ କରୁ।
କରନ୍ତି।
ହଁ, ରଙ୍ଗ ତ ସବୁ ରଙ୍ଗ ସମାନ। ଜାଣିଛୁ ରଙ୍ଗ।
ଜାଣିପାର, ହାତରେ ଦେଲେ ଜାଣିପାର, ଅନୁଭବ କରିପାର?
ନା, ମତେ ଗୀତ ଗାଇବା ଖେଳିବା ହୋଲି ସେମିତି ନର୍ମାଲ ପିଲା ଯେମିତି କରନ୍ତି ସେମିତି।
କିଏ ଆସିଥିଲା ଆଜି?
ଆଜି।
କିଏ ଆସିଥିଲା?